ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ବ୍ରେଡ଼୍ ପୁଡ଼ିଂ। ବନେଇବାଟା ବହୁତ ସହଜ ଆଉ ଖାଇବା ବହୁତ ଟେଷ୍ଟି। ଦେଖନ୍ତୁ ଏଠି କେତେ ନରମ ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତେବେ ଆସନ୍ତୁ କେମିତି କ'ଣ ବନେଇଛି ଜାଣି ରଖିବା। ଏଇଠି ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ସେଥିରେ 4 ଚାମଚ ଚିନି ଦେଇଛି, ତାକୁ କ୍ୟାରାମେଲାଇଜ୍ କରିନେବି। ଏବେ ଦେଖନ୍ତୁ ଚିନିଟି ହେଇଯାଇଛି। ତାକୁ ମୁଁ ଗୋଟେ କଣ୍ଟେନରରେ ଢାଳି ନେବି ଆଉ ଚାରିପଟେ ଏମିତି ଲଗେଇ ନେବି। ଏବେ ହେଇଯାଇଛି, ତାକୁ ସାଇଡ଼କୁ ରଖିନେବି। ଏବେ ଦେଖନ୍ତୁ 5 ପିସ୍ ବ୍ରେଡ଼୍ ନେଇଛି, ତା ଚାରିପଟ କାଟି ନେବି। ଦେଖନ୍ତୁ କଡ଼ ଗୁଡ଼ିକ ଏମିତି କାଟି ନେଇଛି। ଆଉ ବ୍ରେଡ଼କୁ ମଧ୍ୟ କାଟି ନେଇଛି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ ଏମିତି ଗୁଣ୍ଡ କରି ନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟି ବସେଇ ନେବି। ସେଥିରେ 2.5 କପ୍ କ୍ଷୀର ଦେଇନେବି, ପ୍ରାୟ 400 ଗ୍ରାମ ପାଖାପାଖି ହେବ। ଗ୍ୟାସ୍କୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିବି। ସେଥିରେ 5ରୁ 6 ଚାମଚ ଚିନି ମିଶାଇ ନେବି, ଟିକେ ଗୋଳେଇ ନେବି। ଏବେ ଗୋଟେ ବାଉଲ୍ ନେବି, ସେଥିରେ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏପଟେ କ୍ଷୀରଟି ଗୋଳେଇ ନେବି। ଏଥିରେ କିଛି କ୍ଷୀର ମିଶାଇ ନେବି, ତାକୁ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ନେଇଛି ଦେଖନ୍ତୁ। ଏବେ କ୍ଷୀରଟି ଫୁଟି ଆସିଲା ବେଳକୁ ସେଥିରେ ପକାଇ ନେବି ଆଉ ଗ୍ୟାସ୍କୁ ପୁରା ଲୋ କରିନେବି। ଏଇଠି ତାକୁ ଭଲ ଭାବେ ଗୋଳେଇ ନେବି। ଦେଖନ୍ତୁ କେମିତି ହାଲକା ହାଲକା ଗାଢ଼ା ହେଇ ଆସିଲାଣି। ଏବେ ସେଥିରେ ବ୍ରେଡ଼୍ ଗୁଣ୍ଡକୁ ଅଳ୍ପ ଅଳ୍ପ କରି ପକାଇ ନେବି ଆଉ ଗୋଳେଇ ନେବି। ଦେଖନ୍ତୁ ଏଠି ଫ୍ଲେମ୍ଟି ପୁରା ଲୋ ରହିବ। ଏବେ ସବୁ ଗୁଣ୍ଡକୁ ମୁଁ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ 7-8ଟି କାଜୁକୁ ଘିଅରେ ଭାଜି ନେଇଥିଲି, ତାକୁ ଗୁଣ୍ଡ କରି ନେଇଛି। ଏବେ ମିଶାଇ ନେବି ସେଥିରେ। ଭଲ ଭାବରେ ମିଶାଇ ସାରିଲା ପରେ ପୂର୍ବରୁ ଥିବା କଣ୍ଟେନରରେ ମୁଁ ତାକୁ ଏମିତି ରଖିନେବି। ଦେଖନ୍ତୁ ଭଲ ଭାବରେ ଏମିତି ରଖିନେଇ ତାକୁ ସେଟ୍ କରିନେବି। ଏଠି ସେଟ୍ ହେଇଯାଇଛି। ତାକୁ ଟିକେ ବାଡ଼େଇ ନେବି, ଯାହା ଏୟାର ଥିବ ବାହାରିଯିବ। ଏଠି ଗୋଟେ ପ୍ୟାନ୍ରେ ଗୋଟେ ଗ୍ଲାସ୍ ପାଣି ଦେଇ ତାକୁ ମୁଁ ଫୁଟେଇ ନେଇଛି। ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେବି ଆଉ କଣ୍ଟେନରକୁ ରଖିନେବି ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। କଭର୍ ଦେଇନେବି। ଏବେ 20ରୁ 25 ମିନିଟ୍ ପରେ ଦେଖନ୍ତୁ ବାହାର କରିନେଇଛି। ତାକୁ ଟିକେ ଥଣ୍ଡା କରିନେଇଛି 10 ମିନିଟ୍ ପାଇଁ। ଗୋଟେ ପ୍ଲେଟ୍ ତା ଉପରେ ରଖିନେଇଛି ଆଉ ତାକୁ ଲେଉଟେଇ ନେବି। ଦେଖନ୍ତୁ ପୁରା ଆରାମସେ ବାହାରି ଆସିବ। ଏବେ ଦେଖନ୍ତୁ ଆମର ବ୍ରେଡ଼୍ ପୁଡ଼ିଂଟି ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।